ବିଜେପି ସାଂସଦ କରିଛନ୍ତି ବୈଠକ। ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଆସନ୍ତାକାଲି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିବ ବିଜୁ ଜନତା ଦଳ। ଏନେଇ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ପଲିଟିକାଲ ଆଫେୟାର୍ସ କମିଟି ସାଂସଦଙ୍କ ସହିତ ବିଚାର ବିମର୍ଶ କରିବା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି। ବିଜେଡି ଉଭୟ ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏ ଠାରୁ ସମଦୂରତ୍ୱ ବଜାୟ ରଖିଛି। ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କ ବିକାଶ ପାଇଁ ଚେଷ୍ଟା କରୁଛୁ। ଏନ୍ଡିଏରୁ ପ୍ରାର୍ଥୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ସେହିଭଳି ଇଣ୍ଡି ମେଣ୍ଟରୁ ପ୍ରାର୍ଥୀ ହୋଇଛନ୍ତି ବି ସୁଦର୍ଶନ ରେଡ୍ଡି। ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ସାଂଘାତିକ ପୋଷ୍ଟ। ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ପ୍ରସଙ୍ଗ ଉଠାଇ ଶ୍ରୀମୟୀ କହିଛନ୍ତି, ଇତିହାସ ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ। ରାଜାଙ୍କ ନୀରବତା ଦୁଃଖଦ ପରିଣାମ ଆଣିଥାଏ। କାହା ଉଦ୍ଦେଶ୍ୟରେ ଏଭଳି ଲେଖିଛନ୍ତି ଶ୍ରୀମୟୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ସହିତ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି ଶ୍ରୀମୟୀ। ଏଥିରେ ମଧ୍ୟ ରହିଛି କିଛି ତିର୍ଯକ ଆକ୍ଷେପ। ନାଁ ନ ନେଇ କାହା ଉଦ୍ଦେଶ୍ୟରେ ଆକ୍ଷେପ କରିଛନ୍ତି, ତାକୁ ନେଇ ପ୍ରଶ୍ନ। ବୋଧହୁଏ ଛାତ୍ର ଏବଂ ଯୁବ ଜନତା ଦଳର ନୂଆ ଟିମ୍ ଗଠନ ପରେ ବିଜୁ ମହିଳା ଜନତା ଦଳର ନୂଆ ଟିମ୍କୁ ନେଇ କେଁ ସୃଷ୍ଟି ହୋଇଛି। ନବନିଯୁକ୍ତ ଟିମ୍ରେ ଥିବା ଶ୍ରୀମୟୀ ମିଶ୍ର ନାଖୁସ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀମୟୀ ନୂଆ ଟିମ୍ର ବୈଠକରେ ସାମିଲ ହେଲେନି କି ସଭାପତିଙ୍କୁ ଭେଟିବା ପାଇଁ ଗଲେନି। ନୂଆ ଟିମ୍ର ବୈଠକ ପରେ ପ୍ରେସମିଟ୍ରେ ବସିଲେନି କିମ୍ବା କମିଟିର ସଦସ୍ୟମାନେ ପୁରୀ ଯାଇ କରିଥିବା ଜଗା ଦର୍ଶନରେ ମଧ୍ୟ ସେ ସାମିଲ ହୋଇନଥିଲେ। ଏପରିକି ଶ୍ରୀମୟୀ ନୂଆ ଟିମ୍ରେ ସ୍ଥାନ ପାଇବା ପରେ ମଧ୍ୟ ସୋସିଆଲ ମିଡିଆରେ ସଭାପତିଙ୍କୁ କୃତଜ୍ଞତା ମଧ୍ୟ ଜଣାଇଲେ ନାହିଁ। ଏସବୁ ଭିତରେ ବେଶ କିଛିଦିନ ହେବ ଦଳର ସବୁ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ଶ୍ରୀମୟୀ ମିଶ୍ରଙ୍କ ଏଭଳି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ନେପାଳର କାଠମାଣ୍ଡୁରେ ଭୟଙ୍କର ଗଣବିକ୍ଷୋଭ। ଆନ୍ଦୋଳନରେ 10ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ବଡ଼ ଆନ୍ଦୋଳନ ଦେଖି ସେନା ମୁତୟନ ସହିତ କର୍ଫ୍ୟୁ ଜାରି କରିଛନ୍ତି ସରକାର। ବିକ୍ଷୋଭ ବେଳେ କାଠମାଣ୍ଡୁରେ ଭଙ୍ଗାରୁଜା ସହିତ ପ୍ରବଳ ପୋଡ଼ାଜଳା ହୋଇଛି। ଜେନ୍ଜେଡ୍ ବିପ୍ଳବ ନାଁରେ ବିକ୍ଷୋଭ କରାଯାଇଛି। ସୋସିଆଲ ମିଡିଆ ଉପରେ ବ୍ୟାନ୍କୁ ନେଇ ହଙ୍ଗାମା ହୋଇଛି। ସଂସଦ ଭବନରେ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ଆଉ ସଂଘର୍ଷରେ 80 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ଗୁଳି ଚାଳନା କରାଯାଇଛି, କର୍ଫ୍ୟୁ ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାର ଦାବିରେ ରାସ୍ତାରେ ବସିଲେ ଚାଷୀ। ଚପ୍ରିଆ ସେବା ସମବାୟ ସମିତି ସମ୍ମୁଖରେ ଚାଷୀ ଦେଇଥିଲେ ଧାରଣା। କଳାହାଣ୍ଡି ଜିଲ୍ଲାରେ ୟୁରିଆର ଘୋର ଅଭାବ ଦେଖାଦେଇଥିବା ବେଳେ ଆଜି ୟୁରିଆ ସାର ପ୍ରଦାନ ଦାବିରେ ଗୋଲାମୁଣ୍ଡା ଚପ୍ରିଆ ସେବା ସମବାୟ ସମିତି ସମ୍ମୁଖ ଗୋଲାମୁଣ୍ଡା କେଗାଁ ମୁଖ୍ୟ ରାସ୍ତା ଅଞ୍ଚଳରେ ଚାଷୀମାନେ ଧାରଣାରେ ବସିଛନ୍ତି। ଚପ୍ରିଆ ସେବା ସମବାୟ ସମିତିକୁ 500 ପ୍ୟାକେଟ୍ ୟୁରିଆ ଆସିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ସକାଳ 5ଟାରୁ ଅପେକ୍ଷା କରିଥିଲେ। ଏତେ ସଂଖ୍ୟକ ଚାଷୀଙ୍କୁ ଦେଖି ୟୁରିଆ କମ୍ ଥିବାରୁ ଚପ୍ରିଆ ସେବା ସମବାୟ ସମିତି ପକ୍ଷରୁ ୟୁରିଆ ଦେବାରେ ଅସମର୍ଥ ହେବାରୁ ଶେଷରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ସାର ଅଭାବ ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଗଦୁଲି ଛକରେ ଚାଷୀ କରିଛନ୍ତି ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ସାରର କଳାବଜାରୀ ହେଉଥିବା ଅଭିଯୋଗ କରି ରାସ୍ତାରୋକ କରିଛନ୍ତି ଚାଷୀ। ୟୁରିଆ ବସ୍ତା 700ରୁ 800 ଟଙ୍କାରେ ବିକ୍ରି ଚାଲିଛି, କିନ୍ତୁ ପ୍ରଶାସନର ନିଘା ନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଗଦୁଲି ଅଞ୍ଚଳରେ ବର୍ତ୍ତମାନ 2500 ବସ୍ତା ସାର ଦରକାର ଥିବାବେଳେ ଡିଲର ପାଖକୁ ଆସିଛି ମାତ୍ର 180 ବସ୍ତା ସାର, ଯେଉଁଥିପାଇଁ ଆନ୍ଦୋଳନ କରିଛନ୍ତି ଚାଷୀ। ଫଳରେ 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଜୁ ଛାତ୍ର ଏବଂ ଯୁବ ଓ ମହିଳା ସଭାପତିଙ୍କ ସହିତ ନୂଆ କମିଟି ଗଠନ ପରେ ସମ୍ବର୍ଦ୍ଧନା ସମାରୋହ। ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଛାତ୍ର ଏବଂ ଯୁବ ସଭାପତିଙ୍କ ସହିତ କମିଟି କର୍ମକର୍ତ୍ତା। ଏକ ବିରାଟ ରାଲିରେ ଯିବା ପରେ ଶଙ୍ଖ ଭବନରେ ପହଞ୍ଚିବା ପରେ ନବନିଯୁକ୍ତ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ, ଯୁବ ସଭାପତି ଚିନ୍ମୟ ସାହୁ, ସଭାପତି ଇପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ନବନିଯୁକ୍ତ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଅମର ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ଛାମୁଆ ସଂଗଠନର ନୂଆ କର୍ମକର୍ତ୍ତା ଦାୟିତ୍ୱ ନେବା ପରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ହଜାର ହଜାର ସଂଖ୍ୟାରେ କର୍ମୀଙ୍କୁ ଏକାଠି କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଯୋଜନା କରିଛନ୍ତି। ବରିଷ୍ଠ ନେତାମାନେ ଜୋରଦାର ଲଢ଼େଇ ପାଇଁ ଆହ୍ୱାନ କରିଥିବା ବେଳେ ଆଗକୁ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ନୂଆ ଛାତ୍ର ଏବଂ ଯୁବ ସଭାପତି।
ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ଗଜରା ପିନ୍ଧିବା। 1,25,000 ଟଙ୍କା ଗଣିଲେ ମାଲାୟାଲମ ଅଭିନେତ୍ରୀ। ଅଷ୍ଟ୍ରେଲିଆର ମେଲବୋର୍ନ ବିମାନବନ୍ଦରରେ ଗଣିଲେ ଫାଇନ୍। ଜଣାଶୁଣା ମାଲାୟାଲମ ଅଭିନେତ୍ରୀ ନଭ୍ୟା ନାୟରକୁ ଫାଇନ୍ କଟାଯାଇଛି। ଅଷ୍ଟ୍ରେଲିଆର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମେଲବୋର୍ନ ଯାଇଥିଲେ ଅଭିନେତ୍ରୀ ନଭ୍ୟା। ତେବେ ବିନା ଅନୁମତିରେ ଅଷ୍ଟ୍ରେଲିଆକୁ ଫୁଲ ନେବା ଆଇନ ବିରୁଦ୍ଧ। ବିମାନବନ୍ଦର ଅଧିକାରୀମାନେ ତାଙ୍କ ବ୍ୟାଗ୍ ଯାଞ୍ଚ କରିବା ସମୟରେ ଗଜରା ଦେଖିବା ପରେ ସେମାନେ ତାଙ୍କୁ ଅଟକାଇଲେ ଏବଂ ତୁରନ୍ତ ଜରିମାନା ଲଗାଇଲେ। ନଭ୍ୟା କହିଛନ୍ତି, ସେ ଭୁଲ କରିଛନ୍ତି, କିନ୍ତୁ ଏହା ଜାଣିଶୁଣି କରିନାହାନ୍ତି। ଅଷ୍ଟ୍ରେଲିଆରେ କଠୋର ଜୈବ ସୁରକ୍ଷା ଆଇନ ରହିଛି। ବିନା ଅନୁମତିରେ ଉଦ୍ଭିଦ, ଫୁଲ ଏବଂ ବିହନ ଭଳି ଜୈବିକ ସାମଗ୍ରୀ ଦେଶକୁ ଆଣିବା ନିଷେଧ, କାରଣ ଏହି ସାମଗ୍ରୀଗୁଡ଼ିକ କୀଟପତଙ୍ଗ, ରୋଗ ଏବଂ ଜୈବିକ ଅସନ୍ତୁଳନତା ସୃଷ୍ଟି କରିପାରେ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବେ ବି ଗୁରୁତର ଅଛନ୍ତି। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି ଅଭିଜିତ ମଜୁମଦାର। ଆବଶ୍ୟକତା ଅନୁସାରେ ଚିକିତ୍ସା ଚାଲିଛି। ଅଭିଜିତ ମଜୁମଦାରଙ୍କୁ ଭେଟିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏମ୍ସ ନିର୍ଦ୍ଦେଶକ। ଏମ୍ସର ବିଭିନ୍ନ ବିଭାଗର ଡାକ୍ତରୀ ଟିମ୍ ଚିକିତ୍ସାରେ ନିୟୋଜିତ ଅଛନ୍ତି। ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ ନେଇ କୌଣସି ସୂଚନା ନଥିବା କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଅଭିଜିତ ମଜୁମଦାରଙ୍କୁ ଗତକାଲି ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅଭିଜିତଙ୍କ କିଡନୀ ଏବଂ ଲିଭର ସମସ୍ୟା ଯାହା ରହିଥିଲା, ସେଥିରେ ସୁଧାର ଆସୁଛି। ସେ କଥାବାର୍ତ୍ତା କରୁନାହାନ୍ତି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେବେ ବୋଲି ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ 68 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କ ପରଲୋକ ହୋଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଚାରିଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ରାଜେନ୍ଦ୍ର ଢୋଲକିଆ। ନିକଟରେ ବିଧାୟକଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ସଂକ୍ରମଣ ହେବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଣୀବିହାରରୁ ଅଣଛାତ୍ରଙ୍କୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ। ଉତ୍କଳ ବିଶ୍ୱବିଦ୍ୟାଳୟର ଚାରିଟି ହଷ୍ଟେଲରେ ବ୍ୟାପକ ଯାଞ୍ଚ କରାଯାଇଛି। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ହଷ୍ଟେଲରେ ବ୍ୟାପକ ଯାଞ୍ଚ ହୋଇଛି। ବନ୍ଦ ଥିବା ହଷ୍ଟେଲ ରୁମ୍ ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ଆଉ ପୋଲିସ ଉପସ୍ଥିତିରେ ତାଲା ଭାଙ୍ଗି ଚାଲିଛି ଯାଞ୍ଚ ପ୍ରକ୍ରିୟା। ତାଲା ଭାଙ୍ଗି ବାହାରକୁ ଆସବାବପତ୍ର ନେଇଛନ୍ତି କର୍ତ୍ତୃପକ୍ଷ। କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଭିଯାନରେ ଭିସି, ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ସାମିଲ ଅଛନ୍ତି। ପ୍ରତି ହଷ୍ଟେଲ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ କୋଟକଣା ଗାଁରେ ବନ୍ୟା ପାଣି। ମହାନଦୀରେ ବନ୍ୟା ଆସିବା ଫଳରେ ଗାଁରେ ପଶିଯାଇଛି ପାଣି। ଗତକାଲି ବିଳମ୍ବିତ ରାତିରେ ପାଣି ପଶିବା ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ହେଲେ ଏବେ ବି ମିଳୁନି ଯୁବକଙ୍କ ପତ୍ତା। ସାଲେପୁର କୁକୁଡ଼ାଙ୍ଗ ବିରୂପା ନଦୀରେ ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଦ୍ୱିତୀୟ ଦିନରେ ଚାଲିଛି ରେସ୍କ୍ୟୁ ଅପରେସନ। ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ବି ନିଖୋଜ 36 ବର୍ଷୀୟ ଯୁବକ ବିଭୁପ୍ରସାଦ କାନୁନଗୋଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଯୁବକଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଛି। ଓଡ୍ରାଫ୍ର ସ୍ୱତନ୍ତ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସାଲେପୁର ଥାନା ଅନ୍ତର୍ଗତ ନରଦା ପଞ୍ଚାୟତର କୁକୁଡ଼ାଙ୍ଗ ଗାଁ ନିକଟ ବିରୂପା ନଦୀକୁ ଗାଧୋଇବା ପାଇଁ ଆସି ନଦୀରେ ଭାସି ଯାଇଥିଲେ ବିଭୁପ୍ରସାଦ। ଏବେ ହାରିବ କ୍ୟାନ୍ସର, ଜିତିବ ଜୀବନ। ଜୀବନ ନେଉଥିବା କ୍ୟାନ୍ସର ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ୍ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ। ଏହା ଏକ mRNA ଅର୍ଥାତ୍ ମେସେଞ୍ଜର RNA vaccine ଅଟେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏହି ପ୍ରକ୍ରିୟା କାମ କରିବ। ଏହି ଟିକାର ବ୍ୟବହାର ପାଇଁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ମସ୍କୋସ୍ଥିତ ଦୁଇଟି ଆଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ ହୋଇଥିଲା। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବା ପାଇଁ ଯାଉଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଅନ୍ୟ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଏହି ଭ୍ୟାକ୍ସିନ୍ ଦିଆଯିବ। ରୁଷିଆର ଗାମାଲାୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। କରୋନା ଟିକାରେ ବ୍ୟବହାର ହେଉଥିବା ଟେକ୍ନୋଲୋଜି ଏହି କ୍ୟାନ୍ସର ଟିକାରେ ବ୍ୟବହାର କରାଯାଇଛି। ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିବର୍ଷ 2 କୋଟି ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ 55,000 ଲୋକଙ୍କଠାରେ ଏହି ରୋଗ ଚିହ୍ନଟ ହେଉଛି। ଯଦି ରୁଷିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି କ୍ୟାନ୍ସର ଭ୍ୟାକ୍ସିନ୍ ସଫଳତା ପାଏ, ତେବେ ସାରା ବିଶ୍ୱ ଏକ ବହୁତ ବଡ଼ ଆଶ୍ୱସ୍ତି ପାଇବ। ଗୋଟିଏ ପଟେ ଯୁଦ୍ଧ।